ହେବାକୁ ଯାଉଛନ୍ତି ଚର୍ଚ୍ଚିତ ସରପଞ୍ଚ ଚାମେଲି ଓଝା। ବିଜେଡି ଶିବିରରେ ହଲଚଲ, ଚିନ୍ତାରେ ବିଜେପି। ବିଜେଡି ପାଇଁ ଅସ୍ତ୍ର ସାଜିବେ ଚାମେଲି। ତୃଣମୂଳ ସ୍ତରରୁ ଘାଇଲା ହେଲାଣି ବିଜେପିର ସରକାର। ସୁଜାତା କାର୍ତ୍ତିକେୟନ ଓ ଚାମେଲି ଓଝା, ଦୁଇ ନାରୀ ଶକ୍ତିକୁ ନେଇ ନବୀନ ନିବାସରେ ଖେଳାଯିବ ଡବଲ ଗେମ୍। ସରପଞ୍ଚରୁ ସିଧା ମନ୍ତ୍ରୀ ଚେୟାରରେ ବିଜେଡିରେ ମିଶି ଖେଳିବେ ଚାମେଲି। ଓଡ଼ିଶା ରାଜନୀତିର ସବୁଠୁ ବଡ଼ ଖେଳ, ଓଡ଼ିଶା ରାଜନୀତିର ଇତିହାସରେ ସବୁଠୁ ବଡ଼ ଭୂକମ୍ପ। ଯେଉଁ ଖେଳକୁ ଶାସକ ଦଳ ବିଜେପି ଏକତରଫା ବୋଲି ଭାବୁଥିଲା, ସେ ଖେଳ ଏବେ ସମ୍ପୂର୍ଣ୍ଣ ଓଲଟିବାକୁ ଯାଉଛି। ନବୀନ ନିବାସରୁ ଆସିଛି ଏମିତି ଏକ ଖବର, ଯାହା ଶୁଣିବା ପରେ ସରକାରୀ ଶିବିରରେ ହଲଚଲ ଆରମ୍ଭ ହୋଇଗଲାଣି। ଆଜି ପର୍ଯ୍ୟନ୍ତ ରାଜନୀତିର ଅନେକ ଚାଲ ଦେଖିଥିବେ, କିନ୍ତୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଏଥର ଯେଉଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି, ତାହା ବିଜେପିର ବଡ଼ ବଡ଼ ରଣନୀତିକାରୀଙ୍କ ନିଦ ହଜାଇ ଦେଇଛି। ଆଉ ଏ ମହାଖେଳର କେନ୍ଦ୍ରବିନ୍ଦୁ ସାଜିବାକୁ ଯାଉଛନ୍ତି ଓଡ଼ିଶାର ସବୁଠୁ ଚର୍ଚ୍ଚିତ, ସବୁଠୁ ଦେଶୀ, ତୃଣମୂଳ ସ୍ତରର ଫାୟାର ବ୍ରାଣ୍ଡ ନେତ୍ରୀ ତଥା ସରପଞ୍ଚ ଚାମେଲି ଓଝା। ଖବର ଆସୁଛି କି ଖୁବ୍ ଶୀଘ୍ର ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କରିବାକୁ ଯାଉଛନ୍ତି ଚାମେଲି ଓଝା। ଆଉ ଏ ଗୋଟିଏ ସାକ୍ଷାତକାର ପରେ ବିଜେପି ବିରୋଧରେ ବିଜେଡି ହାତକୁ ଆସିବ ସବୁଠୁ ବଡ଼ ବ୍ରହ୍ମାସ୍ତ୍ର। ଆଜିର ବିଶେଷ ଭିଡିଓରେ କେମିତି ଚାମେଲି ଓଝା ଆଗକୁ କରି ନବୀନ ବାବୁ ବିଜେପି ସରକାରକୁ ତୃଣମୂଳ ସ୍ତରରୁ ଘାଇଲା କରିବାକୁ ଯାଉଛନ୍ତି, କାରଣ ଓଡ଼ିଶା ରାଜନୀତିର ଅସଲ ଗୁମର ଆଜି ଖୋଲିବାକୁ ଯାଉଛି। ଚାମେଲି ଓଝା କାହିଁକି ବିଜେପି ପାଇଁ ବିପଦ? ପ୍ରଥମେ ଜାଣିବା ଦରକାର ଯେ ଚାମେଲି ଓଝା କିଏ ଏବଂ ତାଙ୍କୁ ନେଇ ବିଜେପି ଏତେ ଡରୁଛି କାହିଁକି। ଚାମେଲି ଓଝା କେବଳ ଜଣେ ସାଧାରଣ ସରପଞ୍ଚ ନୁହନ୍ତି, ବରଂ ସେ ହେଉଛନ୍ତି ମାଟିର ନେତ୍ରୀ, ଯିଏ ଲୋକଙ୍କ ସୁଖ ଦୁଃଖରେ ସବୁବେଳେ ଠିଆ ହୁଅନ୍ତି। ଓଡ଼ିଶାରେ ସରକାର ବଦଳିଛି ସତ, କିନ୍ତୁ ବିଜେପି ଯେଉଁ ତୃଣମୂଳ ସ୍ତରର ସମର୍ଥନ ଦାବି କରୁଥିଲା, ସେ ସମର୍ଥନକୁ ଏବେ ଝଟକା ଲାଗିଛି। ବିଜେପି ଶିବିରର ବିଜେପି ସରକାର ଗଢ଼ିବା ପରେ ଅନେକ ପ୍ରତିଶ୍ରୁତି ଦେଇଥିଲା, କିନ୍ତୁ ଗ୍ରାଉଣ୍ଡ ଜିରୋରେ ଲୋକେ ଏବେ ବି ନିଜକୁ ଅସହାୟ ମଣୁଛନ୍ତି। ଏଭଳି ସ୍ଥିତିରେ ଚାମେଲି ଓଝାଙ୍କ ଭଳି ଜଣେ ଦମଦାର ମହିଳା ଚେହେରା ଯେତେବେଳେ ବିଜେଡି ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ, ସେତେବେଳେ ବିଜେପିର ପ୍ରତିଟି ମିଛ ପ୍ରତିଶ୍ରୁତିର ପୋଲ ଖୋଲିବ। ଚାମେଲିଙ୍କ ପାଖରେ ଅଛି ସେ ଶକ୍ତି, ଯିଏ ସିଧାସଳଖ ଜନତାଙ୍କ ହୃଦୟକୁ ଛୁଇଁ ପାରନ୍ତି। ସେଥିପାଇଁ ବିଜେପି ଶିବିରରେ ଏବେଠାରୁ ହିଁ ଚିନ୍ତାର ଗାର ଟାଣି ହୋଇଗଲାଣି। ବିଜେପି ଭାବୁଥିଲା ବିଜେଡି ଏବେ ଦୁର୍ବଳ ଅଛି, କିନ୍ତୁ ସେମାନେ ଭୁଲି ଯାଇଛନ୍ତି ଯେ ନବୀନ ପଟ୍ଟନାୟକ କେବେ ଶାନ୍ତ ବସନ୍ତି ନାହିଁ। ସେ ସବୁବେଳେ ବଡ଼ ସୁଯୋଗର ଅପେକ୍ଷାରେ ଥାନ୍ତି। ସୁଜାତା ଓ ଚାମେଲି, ନବୀନଙ୍କ ଡବଲ ଗେମ୍। ରାଜନୀତି ସମୀକ୍ଷକମାନେ କହୁଛନ୍ତି, ନବୀନ ଆଗକୁ ଏକ ବଡ଼ ଡବଲ ଗେମ୍ ଖେଳିବାକୁ ଯାଉଛନ୍ତି। ଏ ଖେଳ ହେଉଛି ଓଡ଼ିଶାର ଦୁଇ ପ୍ରଭାବଶାଳୀ ନାରୀ ଶକ୍ତିଙ୍କୁ ନେଇ। ଗୋଟେ ପଟେ ଅଛନ୍ତି ଅଭିଜ୍ଞ ପ୍ରଶାସନିକ କ୍ଷମତା ରଖିଥିବା ଏବଂ ମିଶନ ଶକ୍ତି ମାଧ୍ୟମରେ କୋଟି କୋଟି ମହିଳାଙ୍କ ସହ ଜଡ଼ିତ ଥିବା ସୁଜାତା କାର୍ତ୍ତିକେୟନ, ଆଉ ଅନ୍ୟପଟେ ଅଛନ୍ତି ମାଟିର ଝିଅ, ଜନ ଆନ୍ଦୋଳନର ଚେହେରା ସରପଞ୍ଚ ଚାମେଲି ଓଝା। ଏ ଦୁଇ ଜଣଙ୍କ ଯୋଡ଼ି ଯେତେବେଳେ ଏକାଠି ହେବ, ସେତେବେଳେ ବିଜେପି ପାଖରେ ହାର କୌଣସି ଜବାବ ରହିବ ନାହିଁ। ବିଜେପି ମହିଳା ଭୋଟକୁ ନିଜ ଆଡ଼କୁ କରିବା ପାଇଁ ଯେତେ ଯୋଜନା କରୁନା କାହିଁକି, ନବୀନ ବାବୁଙ୍କ ଏ ଡବଲ ଆଟାକ୍ ସବୁ ଯୋଜନାକୁ ପଣ୍ଡ କରିଦେବ। ସୁଜାତା ବ୍ୟୁରୋକ୍ରାଟିକ୍ ଏବଂ ସାଂଗଠନିକ ସ୍ତର ସମ୍ଭାଳିବେ ଏବଂ ଚାମେଲି ଓଝା ଗଳି ଗଳି, ଗାଁ ଗାଁ ବୁଲି ବିଜେପିର ମିଛ ଶାସନର ମୁହଁ ଖୋଲିବେ। ଏହା କେବଳ ରାଜନୈତିକ ମିଶ୍ରଣ ନୁହେଁ, ଏହା ହେଉଛି ବିଜେପି ସରକାରକୁ ଓଡ଼ିଶାରୁ ଉପାଡ଼ି ଫିଙ୍ଗିବାର ଏକ ମହାବ୍ରହ୍ମାସ୍ତ୍ର। ସରପଞ୍ଚରୁ ସିଧା ମନ୍ତ୍ରୀ, ବିଜେପିର ମୂଳଦୁଆ ହଲିଲା। ଖାଲି ସେତିକି ନୁହେଁ, ଶଙ୍ଖ ଭବନର ଭିତର ମହଲରୁ ଯେଉଁ ଖବର ଲିକ୍ ହୋଇଛି, ତାହା ଆହୁରି ଚମକାଇଦେଲା ଭଳି। ଚର୍ଚ୍ଚା ହେଉଛି, ଚାମେଲି ଓଝା ବିଜେଡିରେ ମିଶିବା ପରେ ତାଙ୍କୁ ଏକ ବଡ଼ ଦାୟିତ୍ୱ ମିଳିପାରେ। ଏପରିକି ଆଗାମୀ ଦିନରେ ତାଙ୍କୁ ସରପଞ୍ଚ ଆସନରୁ ସିଧା ବିଧାନସଭା, ସେଠାରୁ ମନ୍ତ୍ରୀ ଚେୟାର ପର୍ଯ୍ୟନ୍ତ ନେଇଯିବା ପାଇଁ ନବୀନ ବାବୁ ମନସ୍ଥ କରିସାରିଛନ୍ତି। ଯଦି ଏପରି ହୁଏ, ତେବେ ଏହା ଓଡ଼ିଶା ରାଜନୀତିରେ ଏକ ନୂଆ ଇତିହାସ ସୃଷ୍ଟି କରିବ। ଏ ଖବର ପ୍ରଚାରିତ ହେବା ପରେ ବିଜେପି ନେତାମାନଙ୍କ ମଧ୍ୟରେ ଭୟ ପଶିଗଲାଣି। କାରଣ ବିଜେପି ଭଲ ଭାବେ ଜାଣେ ଯେ ଚାମେଲି ଓଝାଙ୍କ ଭଳି ତେଜସ୍ୱୀ ନେତ୍ରୀଙ୍କୁ ଯଦି କ୍ଷମତା ମିଳେ, ତେବେ ବିଜେପିର ଗଡ଼ ବୋଲାଉଥିବା ଅଞ୍ଚଳଗୁଡ଼ିକ ସମ୍ପୂର୍ଣ୍ଣ ସଫା ହୋଇଯିବ।
ବିଜେପି ସରକାର ଏବେ କେବଳ ପ୍ରତିଶ୍ରୁତିର ପାହାଡ଼ ଉପରେ ଠିଆ ହୋଇଛି, କିନ୍ତୁ ବିଜେଡିର ଏ ନୂଆ ଗୋଟି ଚାଳନା ସେ ପାହାଡ଼କୁ ଭାଙ୍ଗି ଚୁରମାର କରିଦେବ। ନବୀନ ପଟ୍ଟନାୟକଙ୍କ ଏ ନୂଆ ଚେହେରା କାର୍ଡ ଆଗରେ ବିଜେପିର ବଡ଼ ବଡ଼ ମନ୍ତ୍ରୀ ମଧ୍ୟ ଏବେ ନିରୁପାୟ ମଣୁଛନ୍ତି। ଓଡ଼ିଶାରେ ଏବେ ଅସଲ ଲଢ଼େଇ ଆରମ୍ଭ ହୋଇଛି। ନିର୍ବାଚନ ସରିଥାଇପାରେ, କିନ୍ତୁ କ୍ଷମତା ଓ ଜନତାଙ୍କ ହୃଦୟ ଜିତିବାର ଖେଳ ଏବେ ସବୁଠୁ ରୋମାଞ୍ଚକ ମୋଡ଼ରେ ପହଞ୍ଚିଛି। ନବୀନ ପଟ୍ଟନାୟକ ଏ ଡବଲ ଗେମ୍, ଏକାଠି ସୁଜାତା କାର୍ତ୍ତିକେୟନ ଏବଂ ଚାମେଲି ଓଝା ବିଜେପି ପାଇଁ କାଳ ସାଜିବ, ଏଥିରେ କୌଣସି ସନ୍ଦେହ ନାହିଁ। ବିଜେପି ଯେଉଁ ଅହଙ୍କାରରେ ଥିଲା, ସେ ଅହଙ୍କାରକୁ ଏବେ ତୃଣମୂଳ ସ୍ତରରୁ ଭାଙ୍ଗିବା ପାଇଁ ଶଙ୍ଖ ବାହିନୀ ସମ୍ପୂର୍ଣ୍ଣ ପ୍ରସ୍ତୁତ। ବର୍ତ୍ତମାନ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ନବୀନ ପଟ୍ଟନାୟକ ଏ ମାଷ୍ଟର ଷ୍ଟ୍ରୋକ୍ ପରେ ବିଜେପି ନିଜକୁ ବଞ୍ଚାଇ ପାରିବ ତ? ଚାମେଲି ଓଝା ବିଜେଡିକୁ ଆସିବା ପରେ ଓଡ଼ିଶା ରାଜନୀତିର ଚେହେରାରେ କେତେ ବଦଳିବ? Bureau report, Odisha news 5।